ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆସନ୍ତୁ ଦେଖିବା ମୋର ଏଇ ନୂଆ ଭିଡ଼ିଓଟି। ଆଉ ମୋର ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ସକାଳଟି ମୋର ବ୍ରେକଫାଷ୍ଟଟି ଆରମ୍ଭ ହେଇଛି ଦୁଇଟି ମିଠାରୁ। ମିଠା ଖାଇସାରିଲା ପରେ ମୋର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜିର ମୋର ପ୍ରଥମ କାମଟି ହେଉଛି, ଏଠି ମୁଁ ଭାତଟା ବସାଇ ଦେଇଛି। ଦେଖନ୍ତୁ, ମୁଁ ଏଠି ଭାତ ବସାଇ ଦେଇଛି, ଚାଉଳ ମଧ୍ୟ ପକାଇ ଦେଇଛି। ଦେଖନ୍ତୁ, ଏଠି ମୋର ଭାତଟା ହେଇସାରିଛି। ମୁଁ ଭାତଟା ଗାଳିଦେବି ଫାଷ୍ଟ। ଭାତଟା ହେଇଗଲାଣି। ଯାଉଛି ଭାତଟା ପ୍ରଥମେ ଗାଳିଦେବି। ତାପରେ ଟିକେ ମୋତେ କ୍ଷୀରଟା ଗରମ କରିବାର ଅଛି। କ୍ଷୀରଟା ଟିକେ ବସେଇଦେଲି ଇଣ୍ଡକ୍ସନରେ ଗରମ ପାଇଁ। ତାପରେ ଏଇଠି ସବୁ ପରିବା ସବୁ ବାହାର କରିକି ରଖିଦେଇଛି ଫ୍ରିଜରୁ। ଆଜି କ'ଣ କ'ଣ ରୋଷେଇ କରାଯିବ। ଏଠି ମୁଁ ଶାଗ, ପାଣି କଖାରୁ, ସାରୁ, ଆଳୁ, ବିନ୍ସ, ଶିମ ଆଉ ମୂଳା ସବୁ ବାହାର କରିକି ରଖିଛି। ଏସବୁ ପରିବାକୁ ନେଇକି ଆଜି ଗୋଟେ ରୋଷେଇ କରାଯିବ। ଆଉ ଏ ଅଦା ମଧ୍ୟ ଟିକେ ଛେଚିକି ରଖିଦେଇଛି। ଡାଲମା ପାଇଁ ମୁଗ ମଧ୍ୟ ଧୋଇକି ରଖିଛି। ଫାଷ୍ଟ ମୁଁ ପ୍ରେସର୍ କୁକର୍ରେ ଡାଲମା କରିବି। ଫାଷ୍ଟ ମୁଁ ଛୁଙ୍କ ଟିକେ ଦେଇଦେବି। ଫାଷ୍ଟ ଘିଅ ଟିକେ ପକାଇଦେଲି। ତାପରେ ଟିକେ ଫୁଟଣ ଦେଇଦେଇକି ଡାଲମାଟା, ଯାହା ସବୁ ଡାଲମାର ପରିବା କାଟିଥିଲି ତାକୁ ସବୁ ପକାଇଦେବି। ତାପରେ ତାକୁ ଗୋଟେ ସିଟି ଦେଇଦେବି। ଦେଖନ୍ତୁ, ମୁଁ ଏଠି ଫୁଟଣ ବି ପକାଇ ଦେଇଛି। ତାପରେ ପରିବା ସବୁ ପକାଇଦେଲି। ତାପରେ ଲୁଣ, ହଳଦୀ, ଡାଲମାରେ ଅଦା ଟିକେ ଛେଚିକି ମଧ୍ୟ ପକାଇଛି। ଲୁଣ ପକାଇଲି। ତାପରେ ଏଠି ଟିକେ ହଳଦୀ ମଧ୍ୟ ପକାଇଲି। ତାପରେ ଡାଲି ଧୋଇକି ରଖିଥିଲି, ମୁଗ ଡାଲି, ପାଣି କଖାରୁ, ମୁଗ ଡାଲି, ସାରୁ, ଆଳୁ, ବହୁତ ମାନେ ଟେଷ୍ଟ ଡାଲମା ହୁଏ। ମୋତେ ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆପଣମାନେ ଏମିତି ଥରେ ବନେଇ ଖାଆନ୍ତୁ, ଟେଷ୍ଟ ଜାଣିପାରିବେ। ତାପରେ ପ୍ରେସର୍ କୁକର୍କୁ ସିଟିରେ ବସେଇଦେଲି, ସିଟି ଦେବା ପାଇଁ ବସେଇଦେଲି। ଏଠି ମୁଁ କଡ଼େଇ ବସେଇଛି।